କହନ୍ତି ଯେ ଆମେ ଯେଉଁ ଦୁନିଆରେ ରହୁଛେ, ସେଇଠି ପାଖାପାଖି ସାତଟି ଆଶ୍ଚର୍ଯ୍ୟ ଅଛି, ଯାହା ବହୁତ ଆଲୌକିକ ଅଟେ। କିନ୍ତୁ କାହାକୁ ଜଣାଥିଲା ଯେ ଏହି ଧରଣୀରେ ସେହି ସାତଟି ଆଶ୍ଚର୍ଯ୍ୟ ବ୍ୟତୀତ ଆଠଟି ଆଶ୍ଚର୍ଯ୍ୟ ମଧ୍ୟ ଅଛି, ଯାହା ବହୁତ ଦିନ ହେଲା ଲୁଚି ରହିଛି। କୌଣସି ବିଶାଳ ଦେଶରେ ନୁହେଁ, ଏହା ତ ବର୍ଫିଲେ ମଣିପୁର ସମୁଦ୍ରର ଠିକ୍ ମଝିରେ ଲୁଚି ରହିଛି।
ଚାଲ, ପୂଜାର ପ୍ରସ୍ତୁତି ପୁରା ହେଇସାରିଛି। ଏବେ ତୁମେ ଗୁରୁକୁଳକୁ ଯାଇପାରିବ। ତୁମେ? ୟାର ଅର୍ଥ ଆପଣ ଗୁରୁକୁଳକୁ ଯିବେନି? ନା, ପ୍ରତିବର୍ଷ ଭଗବାନ ଶିବଙ୍କର ମହାପୂଜା ପାଇଁ ମିଠା କ୍ଷୀରରେ ଅଭିଷେକ କରାଯାଇଥାଏ। କ'ଣ? ମିଠା କ୍ଷୀର? ଏହା ତ ମୁଁ ପ୍ରଥମ ଥର ଶୁଣିଛି। ହଁ, ମିଠା କ୍ଷୀର। ତୁମେ ଏହି ଗୁରୁକୁଳରେ ନୂଆ। ଏହି ଗାଁର ପ୍ରଧାନ ରହସ୍ୟ ବିଷୟରେ ତୁମର ଜାଣିବା ଆବଶ୍ୟକ। ଏଥିପାଇଁ ଧ୍ୟାନ ଦେଇ ଶୁଣ। ଏହି ଗାଁରେ ପ୍ରତିବର୍ଷ ଭଗବାନ ଶିବଙ୍କର ଯେଉଁ ମହାପୂଜା ହୋଇଥାଏ, ତାଙ୍କର ଅଭିଷେକ ସେଥିରେ ଗାଁର ସମୁଦ୍ରର ଠିକ୍ ମଝିରେ ରହିଥିବା ପର୍ବତର ମିଠା କ୍ଷୀରରେ କରାଯାଇଥାଏ। କ'ଣ? ପର୍ବତର ମିଠା କ୍ଷୀର? କିନ୍ତୁ ପଣ୍ଡିତଜୀ, ଏମିତି କେମିତି ହେଇପାରିବ? ଭଲା କୌଣସି ପର୍ବତରୁ କ୍ଷୀର କେମିତି ବାହାରି ପାରିବ? ଏହା ଶୁଣିବାକୁ ଅବିଶ୍ୱସନୀୟ ଲାଗୁଛି, କିନ୍ତୁ ଏହା ହିଁ ସତ କଥା। ବହୁତ ବର୍ଷ ଆଗରୁ ସ୍ୱୟଂ ଭଗବାନ ଏହି ଗାଁକୁ ବରଦାନ ସ୍ୱରୂପ ଏହି ପର୍ବତ ଦେଇଥିଲେ। ଏତିକି ହିଁ ନୁହେଁ, ସେଇ ପର୍ବତରୁ କେବଳ କ୍ଷୀର ହିଁ ବାହାରେନି, ବରଂ ତୁମେ ଯେତିକି ତାକୁ ଖୋଳିବ, ତାର ମାଟିରୁ ସେତିକି ହିଁ ସୁନା ବାହାରିବ। କ'ଣ? ସୁନା? ହଁ, କିନ୍ତୁ ସେଇ ସୁନା ଉପରେ ଆମର କୌଣସି ଅଧିକାର ନାହିଁ। ସେହି ପର୍ବତ, ସେଇ ସୁନା ସବୁ ଭଗବାନଙ୍କର। ଆମେ ଚାହିଁକରି ବି ତାକୁ ନିଜ ପାଖରେ ରଖିପାରିବାନି। କିଏ ଯଦି ଏମିତି କରିବାକୁ ଚେଷ୍ଟା କରିବ, ସେଇଦିନ ଏହି ପୁରା ଗାଁ ବେମାରୀରେ ବର୍ବାଦ ହେଇଯିବ। ଚାଲ, ଏବେ ତୁମେ ଗୁରୁକୁଳକୁ ଯାଅ। ମୁଁ କାଲି ସକାଳର ପ୍ରଥମ ପ୍ରହରରେ ଗୁଣବସା ଯିବି, ଫେରି ଆସିଯିବି।
ରବିକୁ ଯାଦୁଇ ପର୍ବତର କାହାଣୀ ଶୁଣାଇବା ପରେ ପଣ୍ଡିତ ମହାଶୟ ଚୁପଚାପ ସମୁଦ୍ରକୁ ଯିବାକୁ ବାହାରି ପଡ଼ିଲେ। ଆଗାମୀ ଦିନ ପଣ୍ଡିତ ମହାଶୟ ପୂଜା ପାଇଁ ସମୟରେ ମଣ୍ଡପରେ ପହଞ୍ଚିଲା। ରବି ବହୁତ ଡେରିରେ ପୂଜାରେ ପହଞ୍ଚିଲା। ସବୁ ଗାଁ ଲୋକମାନେ ମଣ୍ଡପ ପାଖରେ ଏକତ୍ରିତ ଥିଲେ। ପଣ୍ଡିତ ଜଣେ ଲୋଟାରେ କ୍ଷୀର ନେଇ ମନ୍ତ୍ରୋଚ୍ଚାରଣ କରି ଭଗବାନ ଶିବଙ୍କର ଅଭିଷେକ ଆରମ୍ଭ କଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପଣ୍ଡିତ ମହାଶୟ ବହୁତ ଶ୍ରଦ୍ଧାରେ ଅଭିଷେକ ପୂରା କଲେ ଆଉ ତାପରେ ସେଇ ମିଠା କ୍ଷୀରର ପ୍ରସାଦ ସମସ୍ତଙ୍କ ମଧ୍ୟରେ ବାଣ୍ଟିବା ଆରମ୍ଭ କଲେ। କିନ୍ତୁ ଅଦ୍ଭୁତ ହୋଇଗଲା, ଯେପରି ଗାଁ ଲୋକମାନେ ସେଇ ମିଠା କ୍ଷୀର ପିଇଲେ, ଜଣେ ଜଣେ କରି ସମସ୍ତଙ୍କ ପାଟିରୁ ଧଳା ଫେଣ ବାହାରିବାକୁ ଲାଗିଲା ଆଉ ସମସ୍ତେ ବହୁତ ଜୋରେ ବେମାର ହେବାକୁ ଲାଗିଲେ।
ଆରେ, ଇଏ କ'ଣ ହଉଛି? ଗାଁ ବାଲାଙ୍କର ଅବସ୍ଥା ଏତେ ଖରାପ କାହିଁକି ହେଉଛି? କେଜାଣି ପଣ୍ଡିତ ଆଜ୍ଞା। ଏହା ଠିକ ନୁହେଁ, ବିଲକୁଲ ବି ନୁହେଁ। ନିଶ୍ଚୟ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ହେଇଛି। ରବି, ତୁମେ ଶୀଘ୍ର ସମସ୍ତଙ୍କ ଚିକିତ୍ସାର ବ୍ୟବସ୍ଥା କର। ମୁଁ ଏବେ ହିଁ ଆସୁଛି। କିନ୍ତୁ ଆପଣ କୁଆଡ଼େ ଯାଉଛନ୍ତି ପଣ୍ଡିତ ଆଜ୍ଞା? ପର୍ବତ ପାଖକୁ।
ପଣ୍ଡିତ ମହାଶୟଙ୍କୁ ପର୍ବତ ଆଡ଼କୁ ଯିବା କଥା ଶୁଣିକରି ରବିର ଚେହେରା ଧଳା ପଡ଼ିଗଲା। ସେ ପଣ୍ଡିତ ମହାଶୟଙ୍କୁ ଅଟକାଇବାକୁ ଚାହୁଁଥିଲା, କିନ୍ତୁ ଅଟକାଇ ପାରିଲାନି। ସେପଟେ ଅନ୍ୟପଟେ ଯେବେ ପଣ୍ଡିତ ମହାଶୟ ସେଇ ଯାଦୁଇ ପର୍ବତ ପାଖରେ ପହଞ୍ଚିଲେ, ତେବେ ତାଙ୍କର ହୋସ୍ ଉଡ଼ିଗଲା।
ଆରେ, ଇଏ କ'ଣ? ଇଏ ତ ପ୍ରକୋପ ହେଲା, ପ୍ରକୋପ!
ସିଏ ଦେଖିଲେ ଯେ ସେଇ ଯାଦୁଇ ପର୍ବତ ଧୀରେ ଧୀରେ ତରଳି ଯାଇ ସମୁଦ୍ରର ପାଣିରେ ମିଶି ଯାଉଛି। ଏପରି ଦୃଶ୍ୟ ପ୍ରଥମ ଥର ଦେଖାଯାଇଥିଲା। ପଣ୍ଡିତ ମହାଶୟଙ୍କୁ ଏବେ ସବୁ ବୁଝା ପଡ଼ିଯାଇଥିଲା ଯେ କିଏ ପରମ୍ପରା ଭାଙ୍ଗିବା ପାଇଁ ଚେଷ୍ଟା କରିଛି। ସେ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ ଆଉ ତୁରନ୍ତ ଗୁରୁକୁଳକୁ ଫେରିଗଲେ।
ଆରେ ପଣ୍ଡିତ ଆଜ୍ଞା, କ'ଣ ହେଲା? ଆପଣ ଏତେ କ୍ରୋଧିତ କାହିଁକି? କାହିଁକି ନା କିଏ ବହୁତ ବର୍ଷ ଧରି ଚାଲି ଆସୁଥିବା ପରମ୍ପରାର ଅପମାନ କରିଛି। ସେ ପର୍ବତ ଧୀରେ ଧୀରେ ତରଳିବାକୁ ଲାଗିଲାଣି। କ'ଣ? କିନ୍ତୁ ଏମିତି କେମିତି ହେଇପାରିବ? ଏହା ତ ମୁଁ ହିଁ ଜାଣିବାକୁ ଚାହୁଁଛି।
ସେତେବେଳେ ପଣ୍ଡିତ ମହାଶୟ ଗୋଟିଏ ଯଜ୍ଞ ଆରମ୍ଭ କଲେ।
ଓମ୍ ଅଗ୍ନେ ନମଃ, ଓମ୍ ଅଗ୍ନେ ନମଃ, ଓମ୍ ଅଗ୍ନେ ନମଃ। ହେ ଅଗ୍ନି ଦେବତା, ମୋତେ ଆପଣଙ୍କ ସହାୟତା ଦରକାର ଅଛି। ମୋତେ ସତ୍ୟ ଜାଣିବାକୁ ଆପଣଙ୍କ ସହାୟତା ଦରକାର। କିଏ ଛଳ ଆଉ କପଟରେ ବହୁତ ବର୍ଷ ହେଲା ଚାଲି ଆସୁଥିବା ପରମ୍ପରାକୁ ଭଙ୍ଗ କରୁଛି, ଯେଉଁ କାରଣରୁ ପୁରା ଗାଁ ଗମ୍ଭୀର ବିମାରୀରେ ସହିତ ଲଢ଼ୁଛି। ଆଉ ତାଠୁ ଭୟଙ୍କର, ଭଗବାନଙ୍କର ଦିଆଯାଇଥିବା ପାବନ ପର୍ବତ ତରଳି ଯାଇଛି। ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଗାଁର ଏହି ଦଶା କାହା କାରଣରୁ ହେଇଛି।
ସେତେବେଳେ ନିଆଁରୁ ଗୋଟିଏ ରହସ୍ୟମୟୀ ଶବ୍ଦ ଆସିଲା।
ତୁମେ ସତ୍ୟ ଜାଣିବାକୁ ଚାହୁଁଛ ନା? ତେବେ ଶୁଣ, ଏହା ରହିଲା ସତ୍ୟ।
ସେତେବେଳେ ରବିର ଝାଳ ବୋହିବାକୁ ଲାଗିଲା। ସିଏ ବୁଝିପାରୁନଥିଲା ଯେ ତା ଭିତରେ ଏତେ ଡର କାହିଁକି ସମାହିତ ହୋଇଗଲା। ସିଏ ଭିତର ପର୍ଯ୍ୟନ୍ତ ଥରି ଉଠିବାକୁ ଲାଗିଲା। ଯଜ୍ଞର ଅଗ୍ନି ଆହୁରି ତୀବ୍ର ହେବାକୁ ଲାଗିଲା ଆଉ ତା ଭିତରୁ ଗୋଟିଏ ଗୋଲାକାର ଆକୃତି ହୋଇଗଲା। ସେଥିରେ ତାଙ୍କୁ ଗୋଟିଏ ଦୃଶ୍ୟ ଦେଖାଯିବାକୁ ଲାଗିଲା। ଯେବେ ପଣ୍ଡିତ ମହାଶୟ ପର୍ବତ ପାଖରେ ପହଞ୍ଚିଥିଲେ, ଠିକ୍ ତାଙ୍କର ପଛେ ପଛେ ରବି ମଧ୍ୟ ସେଠାକୁ ଆସିଯାଇଥିଲା। ଯେପରି ପଣ୍ଡିତ ମହାଶୟ ସେଠାରୁ କ୍ଷୀର ନେଇ ବାହାରିଗଲେ, ରବି ଚୁପଚାପ ପର୍ବତ ପାଖକୁ ଗଲା ଆଉ ସେ ପର୍ବତର ବରଫକୁ ଖୋଳିବା ଆରମ୍ଭ କରିଦେଲା, ଯଦ୍ୱାରା ତଳେ ଲୁଚି ଯାଇଥିବା ସୁନାକୁ ଦେଖିପାରିବ। ଏସବୁ ଦେଖିକରି ପଣ୍ଡିତଙ୍କର କ୍ରୋଧ ଆହୁରି ମଧ୍ୟ ବଢ଼ିଗଲା।
ତୁମେ ଏହା କାହିଁକି କଲ ରବି? ମତେ କ୍ଷମା କରିଦିଅନ୍ତୁ ପଣ୍ଡିତ ଆଜ୍ଞା। ମୁଁ ସୁନାର ଲୋଭରେ ପଳେଇ ଆସିଥିଲି। ମତେ କ୍ଷମା କରିଦିଅନ୍ତୁ ପଣ୍ଡିତ ଆଜ୍ଞା। ମୁଁ ତୁମକୁ କ୍ଷମା କରିଦେବି? ତୁମେ ଜାଣିଛ ଯେ ତୁମେ କ'ଣ କରିଛ? ତୁମ କାରଣରୁ ପୁରା ଗାଁ ବେମାରୀ ସହିତ ଲଢୁଛି, ଆଉ ସେଇ ପର୍ବତ ଯାହା ଏଇ ଗାଁକୁ ଭଗବାନଙ୍କ ବରଦାନ ଥିଲା, ତାହା ଏବେ ତରଳିବାକୁ ଲାଗିଛି। ଆଉ ତୁମେ କହୁଛ ଯେ ମୁଁ ତୁମକୁ କ୍ଷମା କରିଦେବି? ହଁ ପଣ୍ଡିତ ଆଜ୍ଞା, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଆପଣ ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ମୋ ମା ବହୁତ ବର୍ଷ ହେଲା ତ୍ୱଚାର ଗମ୍ଭୀର ବିମାରୀରେ ପୀଡ଼ିତ ଅଛନ୍ତି। ମୁଁ ଗୋଟିଏ ସାଧାରଣ ଗୁରୁକୁଳର ଛାତ୍ର, ଭିକ୍ଷା ଉପରେ ଜୀବନଯାପନ କରୁଛି, ଆଉ ପୁରା ଘର ମୋ ଛୋଟ ଭାଇ ଉପରେ ନିର୍ଭର କରୁଛି। ଆଉ ମାର ଚିକିତ୍ସାର ଖର୍ଚ୍ଚ ତାର ଆମଦାନୀ ଠାରୁ ବହୁତ ଅଧିକ। ମୁଁ ତାଙ୍କର ସାହାଯ୍ୟ କରିବାକୁ ଚାହୁଁଥିଲି, କିନ୍ତୁ ଦେଖନ୍ତୁ ନା, ଯେମିତି ମୁଁ ସେ ପର୍ବତକୁ ଖୋଳିବା ଆରମ୍ଭ କଲି, ମୋତେ ବୁଲେଇ ଲାଗିଲା ଆଉ ମୁଁ ସେଇଠି ବେହୋସ ହେଇକି ପଡ଼ିଗଲି। ମୋତେ କ୍ଷମା କରିଦିଅନ୍ତୁ ପଣ୍ଡିତ ଆଜ୍ଞା, ମୁଁ ଏସବୁ ଜାଣିକିରି କରିନି।
ରବିର କଥା ଶୁଣିକରି ପଣ୍ଡିତଙ୍କର ହୃଦୟ ତରଳିଗଲା। ତାଙ୍କୁ ଅନୁଭବ ହେଲା ଯେ ରବି ଯାହା କିଛି ବି କଲା, ତାହା ନିଜର ମା ପାଇଁ କରିଥିଲା। ତାର ମନରେ ସ୍ୱାର୍ଥ ନଥିଲା, ବିବଶତା ଏବଂ ପ୍ରେମ ଥିଲା।
ମୁଁ ତୁମର ସ୍ଥିତିକୁ ବୁଝିପାରୁଛି ରବି, କିନ୍ତୁ ଯାହା ତୁମେ କରିଛ ତାହା ଉଚିତ ନଥିଲା। ତମର ଏହି ଗୋଟିଏ ଭୁଲ କାରଣରୁ ପୁରା ଗାଁ କଷ୍ଟ ଭୋଗୁଛନ୍ତି। ମୁଁ ଜାଣିଛି ପଣ୍ଡିତ ଆଜ୍ଞା, ମୁଁ ନିଜର ଅପରାଧର ପ୍ରାୟଶ୍ଚିତ କରିବାକୁ ପ୍ରସ୍ତୁତ ଅଛି। ଆପଣ ଯାହା ବି କହିବେ, ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି।
ରବିର ବିନମ୍ରତା ଏବଂ ପଶ୍ଚାତାପକୁ ଦେଖିକରି ପଣ୍ଡିତ ମହାଶୟ କିଛି କ୍ଷଣ ପାଇଁ ମୌନ ହୋଇଗଲେ। ସିଏ ଭାବନାରେ ବୁଡ଼ିଗଲେ ଆଉ ପୁଣି ସିଏ ରବିର ଭୁଲକୁ ସୁଧାରିବା ପାଇଁ ଉତ୍ତରଦାୟିତ୍ୱ ସ୍ୱୟଂ ସ୍ୱୀକାର କରିନେଲେ। ସିଏ ତାକୁ ସେହି ସମୁଦ୍ର କୂଳକୁ ନେଇ ଚାଲିଗଲେ, ଯାହାର ଠିକ୍ ମଝିରେ ସେହି ଯାଦୁଇ ପର୍ବତ ଥିଲା।
ପଣ୍ଡିତ ଆଜ୍ଞା, ଆମେ ଏଠାକୁ କାହିଁକି ଆସିଛେ? ତମର କୃତ୍ୟର କାରଣରୁ ପର୍ବତର ପବିତ୍ର ଦୁଧ ବିଷରେ ପରିଣତ ହୋଇଯାଇଛି। ଏଥିପାଇଁ ଏବେ ତୁମେ ସେ ବିଷକୁ ପ୍ରାଶନ କରି ଏହି ପର୍ବତର ଅଶୁଦ୍ଧିକୁ ଦୂର କରିବାକୁ ପଡ଼ିବ। ଠିକ୍ ଅଛି ପଣ୍ଡିତ ଆଜ୍ଞା, ଯଦି ଏହା ମୋର ଅପରାଧର ଏକମାତ୍ର ଉପାୟ, ତେବେ ମୁଁ ଏଥିପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଏହା ଅତ୍ୟନ୍ତ ଭୟଙ୍କର ରବି, ଏଥିରେ ତୁମର ପ୍ରାଣ ବି ଯାଇପାରେ। ମୁଁ ଯାହା ବି କରିଛି ସେଇ କାରଣରୁ ଏବେ ପୁରା ଗାଁର ଜୀବନ ମୃତ୍ୟୁର ଦ୍ୱାରରେ ଅଛି। ତେଣୁ ତାକୁ ବଞ୍ଚାଇବା ମୋର କର୍ତ୍ତବ୍ୟ। ଯଦି ଏଥିପାଇଁ ମୋତେ ମୋର ପ୍ରାଣ ତ୍ୟାଗ କରିବାକୁ ପଡ଼େ, ତେବେ ମୁଁ ପ୍ରସ୍ତୁତ ଅଛି।
ରବିର ଆତ୍ମବିଶ୍ୱାସ ଏବଂ ବଳିଦାନର ଭାବନାକୁ ଦେଖିକରି ପଣ୍ଡିତଙ୍କ ଚେହେରାରେ ଗୋଟିଏ ହାଲକା ହସ ଦେଖାଯିବାକୁ ଲାଗିଲା। ସେ ମନ୍ତ୍ର ଉଚ୍ଚାରଣ ଆରମ୍ଭ କଲେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହଠାତ୍ ଗୋଟିଏ ଚମତ୍କାର ହେଲା। ଯାହା ତରଳିଥିବା ପର୍ବତ ଥିଲା, ତାର ମୂଳରୁ ଆସ୍ତେ ଆସ୍ତେ କ୍ଷୀରର ଗୋଟିଏ ଧାର ତଳେ ବୋହିବାକୁ ଲାଗିଲା। ରବି ସେହି ବହୁଥିବା କ୍ଷୀରକୁ ନିଜର ଲୋଟାରେ ନେଲା, ଆଖି ବନ୍ଦ କରି ତାକୁ ପିଇବାକୁ ଲାଗିଲା, ଯାହା କାରଣରୁ କ୍ଷୀରର ଧାରା ଅଟକିଗଲା।
ନିଅନ୍ତୁ ପଣ୍ଡିତ ଆଜ୍ଞା, ମୁଁ ମୋର ପ୍ରାୟଶ୍ଚିତ ପୂର୍ଣ୍ଣ କଲି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ଆଉ ଏତିକି କହିକରି ବିଚରା ରବି ସେଇଠି ଅଚେତ ହୋଇଗଲା।
ପଣ୍ଡିତ ଆଜ୍ଞା, ପଣ୍ଡିତ ଆଜ୍ଞା! କଣ ହେଲା ରାମୁ? ପଣ୍ଡିତ ଆଜ୍ଞା, ଚମତ୍କାର ହେଇଗଲା। ସାରା ଗାଁ ବାଲାଙ୍କୁ ହୋସ ଆସିଗଲା ଆଉ ସମସ୍ତେ ବିଲକୁଲ ସୁସ୍ଥ ହେଇଗଲେ। କଣ, ସତରେ?
ସେତେବେଳେ ପଣ୍ଡିତ ମହାଶୟ ପଛକୁ ଦେଖିଲେ, ତେବେ ସେହି ତରଳୁଥିବା ପର୍ବତ ସମୁଦ୍ରରେ ବୁଡ଼ିଗଲା ଆଉ ତା ସ୍ଥାନରେ ଗୋଟିଏ ନୂଆ ବଡ଼ ଚମକୁଥିବା ଧଳା ପର୍ବତ ସମୁଦ୍ରରୁ ଉପରକୁ ଉଠିବାକୁ ଲାଗିଲା, ଯେଉଁଥିରୁ କ୍ଷୀରର ଧାରା ବହୁଥିଲା। ସେତେବେଳେ ସେ ସମୟରେ ରବିକୁ ହୋସ୍ ଆସିଗଲା। ସିଏ ଆଖି ଖୋଲିଲା ଆଉ ଦେଖିଲା ତା ସାମ୍ନାରେ ଗୋଟିଏ ନୂଆ କ୍ଷୀରରେ ବହୁଥିବା ପର୍ବତ ଛିଡ଼ା ହୋଇଥିଲା।
ଆରେ, ମୁଁ ମୁଁ ବଞ୍ଚିଛି? ଆଉ ଏଇ ପର୍ବତ ଇଏ କୋଉଠୁ ଆସିଲା? ଏସବୁ ତୁମରି କାରଣରୁ ହେଲା ରବି। ତୁମେ ସେଇ ବିଷର ପ୍ରାଶନ କରି ଭୋଳନାଥଙ୍କୁ ପ୍ରସନ୍ନ କଲ, ଆଉ ତାହାର ଫଳସ୍ୱରୂପ ସେ ଏହି ଧରଣୀକୁ ଆଉ ଗୋଟିଏ ପବିତ୍ର ପର୍ବତର ବରଦାନ ଦେଇଛନ୍ତି।
ପଣ୍ଡିତଙ୍କର କଥା ଶୁଣିକରି ରବିର ଆଖିରେ ଲୁହ ଆସିଗଲା। କିନ୍ତୁ ସେହି ଲୁହ ଥିଲା ପଶ୍ଚାତାପରୁ ଜନ୍ମ, ଗର୍ବ ଏବଂ ସୁଖର। ପୁରା ଗାଁ ଏବେ ପୁଣି ଥରେ ସମୃଦ୍ଧ ଏବଂ ସୁରକ୍ଷିତ ହୋଇଯାଇଥିଲା। ଏହା ରାଜସ୍ଥାନରେ ଅବସ୍ଥିତ ପଗଲାପୁରର କଥା, ଯେଉଁଠି ପ୍ରତିଦିନର ଟାଣ ଖରା ଜମିରେ ଫାଟ ସୃଷ୍ଟି କରୁଛି, ତା ସହିତ ଗଛପତ୍ରକୁ ଶୁଖାଇ ଦେଉଛି। କିନ୍ତୁ ଏସବୁ ପରେ ମଧ୍ୟ ପଗଲାପୁରର ଅଧାରୁ ଅଧିକ ଲୋକମାନେ ଆଉ ଗୋଟିଏ ବଡ଼ ସମସ୍ୟା ସହିତ ଚିନ୍ତିତ ଥିଲେ, ଆଉ ସେଇ ସମସ୍ୟା ଥିଲା ପାଣିର ସମସ୍ୟା।
ଆରେ ମଙ୍ଗଳା, ଏତେ ରାତିରେ ତୁ ମାଠିଆ ନେଇକି କୁଆଡ଼େ ଯାଉଛୁ?
ମୁଁ କୂଅରୁ ପାଣି ଆଣିବାକୁ ଯାଉଛି।
କଣ? କଣ ତୁ ପାଗଳ ହେଇଗଲୁ କି? ତତେ ଯଦି କିଏ ଦେଖିନେବ ତେବେ ବେକାରଟାରେ ଝମେଲା ହେଇଯିବ ଏଇଠି, ଜାଣିଛୁ ନା?
ତାହେଲେ ହେଇଯିବାକୁ ଦିଅ, କିନ୍ତୁ ଘରେ ପାଣିର ଗୋଟେ ଟୋପା ମଧ୍ୟ ନାହିଁ। କଣ ମୁଁ ମୋର ପିଲାମାନଙ୍କୁ ଶୋଷରେ ମରିବାକୁ ଦେବି? ନାହିଁ, ତମେ ମତେ ଯିବାକୁ ଦିଅ, ଛାଡ଼।
ଦେଖ ମଙ୍ଗଳା, ମୁଁ ତମ କଥାକୁ ବୁଝିପାରୁଛି, କିନ୍ତୁ ତୁମେ ଜାଣିଛ ନା, ଆମ କୂଅ ଆଉ ପୋଖରୀର ପାଣି ଜମିଦାରର ଆଜ୍ଞା ବିନା ନେଇପାରିବାନି।
ଆରେ ଛାଡ଼ ଜମିଦାର ସାହୁକାରର କଥା, ସିଏ କିଏ ଆମକୁ ଅଟକାଇବା ବାଲା? ପାଣି ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି।
ଦେଖ, ତମର କଥା ଠିକ୍, କିନ୍ତୁ ତୁମେ ଏହା ଭୁଲୁଛ ଯେ ଯଦି ଭୁଲରେ ବି କାହାକୁ ଜଣାପଡ଼ିଯିବ ଯେ ଆମେ ଜମିଦାରର ଆଜ୍ଞା ବିନା ପାଣି ନେଇଛୁ, ତେବେ ତାର ସଜା ଆମକୁ ଭୋଗିବାକୁ ପଡ଼ିବ, ଆମର ପିଲାମାନଙ୍କୁ ମଧ୍ୟ। ଏଥିପାଇଁ ଭାବିନିଅ କ'ଣ କରିବାକୁ ହେବ।
ରାମୁର କଥା ଶୁଣିକରି ମଙ୍ଗଳା ମାଠିଆ ତଳେ ରଖିଦେଲା ଆଉ ଚୁପଚାପ ଶୋଇପଡ଼ିଲା। କିନ୍ତୁ ତାର ମନରେ କାଲି ସକାଳର ଚିନ୍ତା ଖାଇଯାଉଥିଲା। ସେଇଠି ସୁରେଇ ଏବଂ ପଗଲାପୁରର ପଡ଼ୋଶୀ ଗାଁ ବଦଲାପୁରରେ ବହୁତ ଅଦ୍ଭୁତ ଘଟଣା ଘଟିବାକୁ ଲାଗିଲା।
ହଁ ମା, ଏବେ ଏବେ ଖାଇକି ଘରକୁ ଫେରୁଛି। ଆପଣ ଚିନ୍ତା କରନ୍ତୁନି, ମୁଁ ଏଇଠି ଠିକ୍ ଅଛି। ମୁଁ କହିଦେଲି ନା ମା। ଆରେ ଏମିତି କେମିତି ମୁଁ ଫେରି ଆସିବି? ଏତେ ପରିଶ୍ରମ କଲା ପରେ ମୋତେ ଭଲ ଟିଚରର ଚାକିରି ମିଳିଛି, ଆଉ ଆପଣ ଚାହୁଁଛନ୍ତି ଯେ ମୁଁ ସେସବୁ ଛାଡ଼ିକରି ପୁଣି ଥରେ ଘରକୁ ଫେରି ଆସିବି, ତାହା ବି କେବଳ ଏଥିପାଇଁ ଯେ ମୋତେ ଟିକେ ସର୍ଦ୍ଦି ହେଇଯାଇଛି? ଆରେ ବା, ଆରେ ବା, ନା ନା, ଏବେ ଆପଣ ମୋ କଥା ଶୁଣନ୍ତୁ। ମୁଁ ଏଇଠି ଠିକ୍ ଅଛି। ଆପଣ ମୋ ଚିନ୍ତା ଛାଡ଼ନ୍ତୁ ଆଉ ଶୋଇଯାଆନ୍ତୁ। ମୁଁ ଏବେ ଫୋନ୍ ରଖୁଛି ଆଉ ଶୋଇଯାଉଛି, ଠିକ୍ ଅଛି?
ସେତେବେଳେ ରୋହିତର ଦୃଷ୍ଟି ଘରର ମାଠିଆ ଉପରେ ପଡ଼ିଲା।
ଆରେ ଇଏ କ'ଣ? ପାଣିରେ ଭରା ମାଠିଆ ଖାଲି କିଏ କଲା? ଲାଗୁଛି ଗାଁ ବାଲାଙ୍କର କଥା ସତ କଥା। ସତରେ କାଳୀ ମାଙ୍କର ପ୍ରକୋପ ହେଇଛି।
ତାହେଲେ ଏଇ ଥିଲା ସେଇ ଅଦ୍ଭୁତ ଘଟଣା। ହଠାତ୍ ଅଦୃଶ୍ୟ ହୋଇଥିବା ପାଣି ବିଷୟରେ ତୁରନ୍ତ ହିଁ ଗାଁ ଲୋକଙ୍କୁ କହିଲା, ଆଉ ପୁରା ସରପଞ୍ଚ ଅଫିସରେ ହାଲ୍ଲା ସୃଷ୍ଟି ହେଇଗଲା। ନାହିଁ ନାହିଁ, ଆମକୁ ଆଉ କିଛି ଶୁଣିବାର ନାହିଁ ସରପଞ୍ଚ ବାବୁ। ଆପଣ ଏଇ ସମସ୍ୟାର ସମାଧାନ ଖୋଜନ୍ତୁ, ନହେଲେ ଅସୁବିଧା ହେଇଯିବ। ଦେଖୁଛନ୍ତି ନା, ବିଚାରେ ଆମର ସ୍କୁଲର ମାଷ୍ଟରଙ୍କ ଘରୁ ମଧ୍ୟ ପାଣି ଅଦୃଶ୍ୟ ହେଇଗଲା। ନାଇଁ ନାଇଁ, ଏହା ଠିକ୍ ନୁହେଁ। ଆପଣ ଅତି ଶୀଘ୍ର ଗାଁର କଳା କାଳୀ ମାଙ୍କ ମନ୍ଦିରରେ ଯଜ୍ଞ କରାନ୍ତୁ। ଏହା ନିଶ୍ଚୟ କାଳୀ ମାଙ୍କର ପ୍ରକୋପ, ନହେଲେ ଏମିତି କିପରି ପାଣି ଅଦୃଶ୍ୟ ହୁଏ କି? ହଁ, ଏହା ସତ କଥା। ଯଜ୍ଞ କରାନ୍ତୁ, ଯଜ୍ଞ କରାନ୍ତୁ। ଗାଁ ଲୋକମାନଙ୍କ ମଝିରେ ହେଉଥିବା ଗଡ଼ବଡ଼ ଦେଖିକରି ସରପଞ୍ଚ ବହୁତ ଡରିଗଲେ। ସେ କିଛି ମଧ୍ୟ ବୁଝିପାରୁନଥିଲେ। ସେତେବେଳେ ରୋହିତକୁ ଗୋଟିଏ କଥା ମନେ ପଡ଼ିଗଲା, ଯଦ୍ୱାରା ପାଣି ଅଦୃଶ୍ୟ ହେବାର ରହସ୍ୟ ଜଣାପଡ଼ିଯାଇଥାନ୍ତା।
ରୁହ ରୁହ, ଦେଖ, ଶାନ୍ତ ହେଇଯାଅ। ଦେଖ, ଆମ ଗାଁରେ ଯେଉଁ ଅଦ୍ଭୁତ ଘଟଣା ସବୁ ହେଉଛି ସେଥିରେ ଆମେ ହଇରାଣ ହେଇଯାଉଛେ। କିନ୍ତୁ ଏମିତି ସ୍ଥିତିରେ ଯଦି ଆମେ ଶାନ୍ତି ହେଇକିରି କାମ ନ କରିବା, ତେବେ ଆମେ ଏହାର ସମାଧାନ ଖୋଜିପାରିବାନି। ଆଉ କଥା ରହିଲା କାଳୀମାଙ୍କ ପ୍ରକୋପର, ତେବେ ମୋତେ ଲାଗୁନି ଯେ ଏମିତି କିଛି ହେଇଛି।
କାଳୀ ମାଙ୍କର ପ୍ରକୋପ ନୁହେଁ ତ କ'ଣ ଏହା? ଏପରି ହଠାତ୍ ପାଣି ଅଦୃଶ୍ୟ ହୁଏ କି?
ହେଇଥିବ, ଯଦି ତାକୁ ଚୋରି କରାଯାଇଥିବ ତେବେ।
କ'ଣ ଚୋରି?
ହଁ, ଚୋରି।
ରୋହିତର ପାଟିରୁ ଚୋରିର କଥା ଶୁଣିକରି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଶେଷରେ ସୁନା ରୂପାର ଯୁଗରେ କିଏ ପାଣି କାହିଁକି ଚୋରି କରିବ?
ରୋହିତ ପୁଅ, ଏ ତୁମ କ'ଣ କହୁଛ? ପାଣିର ଚୋରି କିଏ କରିବ ଆଉ କାହିଁକି କରିବ? କାହିଁକି କରିବ ଏହା ତ ମୁଁ ବି ଜାଣିନି ସରପଞ୍ଚ ବାବୁ, କିନ୍ତୁ ହଁ, ମୁଁ ଏହା ଦାବି ସହିତ କହିପାରିବି ଯେ ଗାଁରେ ଯେଉଁ ଏହି ଘଟଣା ହେଉଛି ତା ପଛରେ ନିଶ୍ଚୟ କୌଣସି ମଣିଷର ହାତ ଅଛି। ଆପଣ ହିଁ ଭାବନ୍ତୁ ନା, ଆମ ସମସ୍ତଙ୍କ ଘରୁ ଅଧରାତିରେ ହଠାତ୍ ଭରା ହେଇଥିବା ପାଣି ଅଦୃଶ୍ୟ ହେଇଯାଉଛି। କିନ୍ତୁ ଏହା ସବୁ ଏକା ସହିତ ହେଉନି, ବରଂ ପାଳି ପାଳି କରି ହେଉଛି।
ଆଉ କେବଳ ତାଙ୍କ ଘରୁ ଯାହା ଘର ଉପରେ କିଏ ନଥାଏ। କେବେ ମୋ ଘରୁ ତ କେବେ ଆପଣଙ୍କ ଘରୁ। ଯଦି କାଳୀମାଙ୍କ ପ୍ରକୋପ ହେଇଥିବ, ତେବେ ସମସ୍ତଙ୍କ ସହିତ ଏକା ସହିତ ହୁଅନ୍ତା ନା ପାଳି ପାଳି କରି। ଏଥିପାଇଁ ମୋତେ ଲାଗୁଛି ଯେ ଏହା ପଛରେ କୌଣସି ମଣିଷର ହିଁ ହାତ ଅଛି।
ରୋହିତ ବାବୁଙ୍କର କଥା ଶୁଣିକରି ସରପଞ୍ଚ ବାବୁ ଶାନ୍ତ ହୋଇଗଲେ। ତା ସହିତ ସବୁ ଗାଁ ଲୋକମାନେ ମଧ୍ୟ ରୋହିତ ସହିତ ସହମତ ହୋଇଗଲେ। ଏବେ ଆରମ୍ଭ ହେଲା ଖେଳ ପାଣି ଚୋରକୁ ଧରିବା ପାଇଁ। ଆଗାମୀ ଦିନ ରାତି ରୋହିତର କହିବା ଦ୍ୱାରା ସରପଞ୍ଚ ବାବୁ ନିଜର ଘରକୁ ତାଲା ଲଗାଇ ଦେଇ ବାହାରେ ଯିବା ପାଇଁ ନାଟକ କରିବାକୁ ଲାଗିଲେ। ଆଉ ଯେପରି ରୋହିତ ଭାବିଥିଲା ସେପରି ହିଁ ହେଲା। ଗାଁର ପାଣି ଚୋର ଧରା ପଡ଼ିଗଲା।
ନା ନା, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମୁଁ କୌଣସି ଭୁଲ କରିନି, ମୋତେ ଛାଡ଼ିଦିଅ।
ହାୟ ରେ ହାଇ, ଦେଖ ତ କିପରି ମୁହଁ ଉଠାଇ କହୁଛି। ଲାଜ ଲାଗୁନି ତତେ? ଛାଡ଼ିଦିଅ ଛାଡ଼ିଦିଅ କହୁଛି। ଗୋଟେ ତ ଲୋକମାନଙ୍କର ଘରର ପାଣି ଚୋରାଉଛୁ, ଆଉ ତା ଉପରେ କହୁଛୁ ମୁଁ କିଛି ମଧ୍ୟ ଦୋଷ କରିନି। ତତେ ଜଣାଅଛି ତୁ କେତେ ବଡ଼ ଅପରାଧ କରିଛୁ?
କଣ ପାପ? ନା ନା, ମୁଁ କୌଣସି ପାପ କରିନି। ମୁଁ ଯାହା କିଛି ବି କରିଛି ତାହା ନିରୁପାୟ ହୋଇ କରିଛି। ମୋତେ କ୍ଷମା କରିଦିଅନ୍ତୁ। ଲୋକଙ୍କ ଘରେ ପଶି ପାଣି ଚୋରେଇବା, ଏଥିରେ କୌଣସି ନିରୁପାୟତା? କହୁଛି, ମୁଁ ସବୁ କହୁଛି। ୟାର ଆରମ୍ଭ 6 ମାସ ଆଗରୁ ହେଲା, ଯେବେ ମୁଁ ମୋର କରଜର କିସ୍ତି ଠିକରେ ଭରିପାରିଲିନି। କଣ କହିଲୁ? ପଇସା ନାହିଁ? ହଁ ମାଲିକେ, ପଇସା ନାହିଁ। ଏଇ ମାସରେ ଯେତେ ବି ଆମଦାନୀ ହେଇଥିଲା, ସେ ସବୁ ମୋର ପୁଅ ରାଜୁର ଦେହ ଖରାପରେ ଖର୍ଚ୍ଚ ହେଇଗଲା। ସେଥିପାଇଁ ମୁଁ ଏଇଥର ବି ତାର କିସ୍ତି ଦେଇପାରିବିନି। ଦେଖ, ମତେ ଏହା ସବୁ ଶୁଣିବାକୁ ନାହିଁ। 5 ବର୍ଷ ହେଲା ତୁମେ ଗୋଟେ କିସ୍ତି ବି ସମୟରେ ଦେଇନ ମତେ, ଆଉ ଗତ କିଛି ମାସ ହେଲା ତାହା ବି ଦେଉନ ମତେ। ଯଦି ଏମିତି ହିଁ ଚାଲିବ, ତେବେ ଜାଣିଛ ନା କ'ଣ ହେବ? ହଁ ମାଲିକ, ଜାଣିଛି ମୁଁ, କିନ୍ତୁ ମୁଁ କ'ଣ କରିବି? ମୋର ପୁଅ 6 ମାସ ହେଲା ବେମାର ଅଛି। କେତେ ଚିକିତ୍ସା କରେଇଲି, ତେବେ ବି ତା ଉପରେ କିଛି ପ୍ରଭାବ ପଡୁନି, ବରଂ ତାର ଅବସ୍ଥା ଆହୁରି ବି ଖରାପ ହେଇ ଚାଲିଛି। ଏହି କାରଣରୁ ମୋତେ ଲାଗୁଛି ଯେ ଆସନ୍ତା କିଛି ମାସ ପର୍ଯ୍ୟନ୍ତ ମଧ୍ୟ ମୁଁ ଆପଣଙ୍କୁ କିସ୍ତି ଦେଇପାରିବିନି। କାଣା? ତୁ କିସ୍ତି ଦେଇପାରିବୁନି? ଏବେ ବହୁତ ହେଇଗଲା। ତୁ ଏମିତି ମାନିବୁନି। ଯଦି କରଜ ଫେଡ଼ି ପାରିବୁନି, ତେବେ ନେଉଥିଲୁ କାହିଁକି? ନା, ଏବେ ତୋ ତ କରଜ ମୁଁ ତୋଠୁ ନେଇକିରି ହିଁ ରହିବି। ଆଜିଠୁ ତୁ ଗାଁର କୌଣସି କୂଅ, ବନ୍ଧ କିମ୍ବା ନଦୀରୁ ପାଣି ନେଇପାରିବୁନି। ତୁ ଏଇ ଗାଁର ପାଣି ପିଇବୁନି, ଆଉ ଯଦି ପିଇବାକୁ ଥିବ ତେବେ ତାର ପଇସା ଦେବାକୁ ପଡ଼ିବ। କଣ ପଇସା? ନା ନା ମାଲିକେ, ଏମିତି କରନ୍ତୁନି। ମୋର ପିଲା, ସ୍ତ୍ରୀ, ମୁଁ ବିନା ପାଣିରେ ହିଁ ମରିଯିବୁ। ଆମ ଉପରେ ଦୟା କରନ୍ତୁ ମାଲିକେ, ଏମିତି କରନ୍ତୁନି। ଆଉ ଏଇଭଳି ଜମିଦାର ମୋଠୁ ପଇସା ନେବା ଆରମ୍ଭ କରିଦେଲା। କଣ? କିନ୍ତୁ ଏହା ତ ଭୁଲ କଥା। ସିଏ ଏମିତି କରିପାରିବେନି। କରିପାରିବେ, କାହିଁକି ନୁହେଁ? ଗାଁର କୂଅ, ବନ୍ଧ, ନଦୀର ଆଖପାଖର ଜମି ଜମିଦାରଙ୍କ ନାମରେ ଅଛି। ଏଥିପାଇଁ ସେ କିଛି ବି କରିପାରିବେ। ଆରମ୍ଭର ଦିନ ତ ଠିକ୍ ଥିଲା। ଜମିଦାର ଗୋଟିଏ ଥର 500 ଟଙ୍କା ନେଲେ, କିନ୍ତୁ ଧୀରେ ଧୀରେ ତାର କ୍ରୂରତା ବଢ଼ି ଚାଲିଲା। ସେ ପଇସା ବଢ଼େଇବା ଆରମ୍ଭ କରିଦେଲେ। କେବେ 500ରୁ 1000, 1000ରୁ 2000, 2000ରୁ 3000, ଆଉ ଏବେ ସିଧା 5000 ଟଙ୍କା। ମୋର ପୁଅ ରାଜୁ ବେମାର ଅଛି। ମୋର ସବୁ ଆମଦାନୀ ତାର ଚିକିତ୍ସାରେ ଖର୍ଚ୍ଚ ହେଉଛି। ଏହା ଉପରେ ଏହା ମୁଁ ଦେଇପାରିବିନି। ଏଥିପାଇଁ ମୁଁ ଭାବିଲି ଯେ ଯଦି ନିଜ ଗାଁରୁ ଯଦି ନୁହେଁ, ଅନ୍ୟ କୌଣସି ଗାଁରୁ ପାଣି ନେଇ ଆସିପାରିବି। ତେବେ ମୁଁ ଚୋରି କରିବା ଆରମ୍ଭ କଲି। ଏମିତି ତ ଏଠାର କୂଅରୁ ପାଣି ନେଇପାରିଥାନ୍ତି, କିନ୍ତୁ ମୋତେ ଡର ଥିଲା ଯଦି ଏହି କଥା ଜମିଦାରକୁ ଜଣା ପଡ଼ିଯିବ, ତେବେ ସେ ଆମର ବଞ୍ଚିବା ଆହୁରି କଷ୍ଟ କରିଦେବ। ଏଥିପାଇଁ ଏହା ହିଁ ମୋର ନିରୁପାୟତା ଥିଲା।
ରାମୁର କାହାଣୀ ଶୁଣିକରି ପୁରା ବଦଲାପୁର ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ସମସ୍ତେ ଶୁଣିକରି ସ୍ତବ୍ଧ ହୋଇଗଲେ। ସେତେବେଳେ ରୋହିତ ରାମୁକୁ ସାହାଯ୍ୟ କରିବା ପାଇଁ ନିଶ୍ଚୟ କଲା।
ରାମୁ, ଆମକୁ କ୍ଷମା କରିଦିଅ। ଆମେ ତୁମକୁ ନ ଜାଣୁ ବହୁତ ଖରାପ କଥା କହିଲୁ, କିନ୍ତୁ ଏବେ ବାସ୍, ଆମେ ସ୍ୱତନ୍ତ୍ର ଭାରତର ନାଗରିକ, ଆଉ ଆଜିର ଯୁଗରେ ତୁମର ପାଣିର ହକ୍ କିଏ ବି ପାବନ୍ଦି ଲଗେଇ ପାରିବନି। ଏହା ପାପ ଅଟେ, ବହୁତ ବଡ଼ ପାପ, ଆଉ ଏହାର ସଜା ସେ ଜମିଦାରକୁ ନିଶ୍ଚୟ ମିଳିବ।
ରୋହିତର କଥା ଶୁଣିକରି ରାମୁର ଆଖିରେ ଆଶା ସୃଷ୍ଟି ହେଲା। ଆଉ ତାପରେ ଆଗାମୀ ଦିନ ତୁରନ୍ତ ରାମୁ ରୋହିତ ସହିତ ପୋଲିସ ଥାନାକୁ ଚାଲିଗଲା। ସେ ଜମିଦାରର କ୍ରୂରତା ବିରୁଦ୍ଧରେ ଅଭିଯୋଗ ଲେଖିଲା, ଯାହା ଯୋଗୁଁ ପୋଲିସ ତୁରନ୍ତ ସେଇ ଜମିଦାରକୁ ଧରିନେଇ ଜେଲ୍ ଭିତରେ ପୁରାଇଦେଲା। ଆଉ ତା ସହିତ ରୋହିତର ସାହାଯ୍ୟ ଦ୍ୱାରା ରାମୁର କରଜ ମଧ୍ୟ କ୍ଷମା କରିଦିଆଗଲା।